ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 568, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କୁ ଆମେ କହିବାକୁ ଯାଉଛୁ। ଆଣ୍ଡ ଆଜି ଓଡ଼ିଶାର ଆପଣଙ୍କର ଯେଉଁମାନେ ବି ସ୍କୁଲ ଲେବୁଲରୁ ନେଟ୍, ମେଡ଼ିକାଲ ଏସବୁ ପ୍ରିପେୟାର ହେଉଛନ୍ତି ବା ଆପଣଙ୍କର କୌଣସି IIT, engineering, JEE prepare ହେଉଛନ୍ତି, ଆପଣଙ୍କ ପିଲାଙ୍କୁ ଆରମ୍ଭରୁ ଆପଣ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଓଡ଼ିଶାର ଟପ୍ ଏଜୁକେଟର ଆପଣଙ୍କ ଘରେ ହିଁ ଆପଣଙ୍କୁ ଆସିଷ୍ଟ କରୁଛନ୍ତି। ତ ଆସନ୍ତୁ ସେ ଆରମ୍ଭ କିଛି ଶୁଣିନେବା, ଦେନ୍ ଭିଡ଼ିଓକୁ ଆଗକୁ।
ମେଡିକାଲ ଆଣ୍ଡ IIT JEE ହୋଇଯାଇଛି ଅଧିକ ସହଜ, କାହିଁକି ନା ଏଡକ୍ରସ୍ ଅଛି ଆପଣଙ୍କ ସହିତ। ଏଡକ୍ରସ୍ ଟ୍ରେଣ୍ଡ କରାଉଛି କ୍ଲାସ୍ 8, 9, 10 ପିଲାଙ୍କୁ medical and IIT JEE entrance qualify କରିବାର ଦକ୍ଷତା। ଆମେ ପହଞ୍ଚିବୁ ଆପଣଙ୍କ ଘରେ, ପ୍ରୋଭାଇଡ କରିବୁ live classes, pre recorded videos, doubt clearing classes and weekly test. So ଡେରି କ'ଣ ପାଇଁ? ଏବେ ହିଁ ଆପଣଙ୍କ ଫୋନ୍ ଉଠାନ୍ତୁ ଏବଂ ଏଡକ୍ରସ୍ ସହ କଣ୍ଟାକ୍ଟ କରନ୍ତୁ।
ଫାର୍ଷ୍ଟ ଅପଡେଟ୍ ଆପଣ ଦେଖନ୍ତୁ, ଆପଣଙ୍କର ମୋ ସ୍କୁଲ ପରେ ମୋ କଲେଜ ଅଭିଯାନ ଯୋଜନା ଆରମ୍ଭ କରିଦିଆଗଲା, ଯାହା ଆମେ ବହୁତ ଆଗରୁ ଏକ୍ସପେକ୍ଟେସନ୍ କରିଥିଲେ, ଯେଉଁଟାକି 26 ଅକ୍ଟୋବରରୁ ଶୁଭାରମ୍ଭ ହେଇଛି। ତ ଏଠି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ପାଇଁ ଆର୍ଥିକ ଅନୁଦାନ ସଂଗ୍ରହ କରାଯାଉଛି। କ'ଣ କରାଯିବ ଆଜ୍ଞା? ଓଡ଼ିଶାର ପଇସା ଆପଣ ଏଇ ସେକ୍ଟରରେ ରୋଜଗାର କରିବେ, ଖର୍ଚ୍ଚ କରିବେ, ଯାହାକି ଆମେ ଆଜି ଦେଖିଥିଲେ। ଏବଂ ଏଇଠି ପିଲାଟିର ରୋଲ୍ ନମ୍ବର ହେଉଛି ଆପଣଙ୍କର TG then TSP, TGTSP, then next ହେଉଛି ଆପଣଙ୍କର 210751। ଏ ରହୁଛି ନମ୍ବର। ଏଇ ନମ୍ବରରେ ହିଁ ଆପଣଙ୍କର କରାଯାଉଛି। ଓକେ, ତ ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର ମାନେ ଏକ୍ଜାମ୍ ଦେଇଛନ୍ତି, ପ୍ଲିଜ୍ ଆପଣ ରିଟ୍ୱିଟ୍ କରନ୍ତୁ, କାହିଁକିନା ଏଇଟାକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆପଣଙ୍କର ଦେଖାଉନି କି ଜିନିଷ ହାଇଲାଇଟ୍ ହେଉନି। ତେଣୁ ଆମକୁ ହାଇଲାଇଟ୍ କରିବାକୁ ପଡ଼ିବ, ଟ୍ରେଣ୍ଡ କରିବାକୁ ପଡ଼ିବ। ଯେଉଁମାନେ ବି ଦେଖୁଛନ୍ତି, ଯେତେ ଜଣ ବି ଦେଖୁଛନ୍ତି, ପ୍ଲିଜ୍ ରିଟ୍ୱିଟ୍ କରନ୍ତୁ। ଡିଟେଲ୍ କୋଶ୍ଚିନ୍ ଆପଣଙ୍କୁ ଏଠି ଭିଜିବୁଲ୍ ହେଉନି, ଷ୍ଟିଲ୍ ମୁଁ ଆପଣଙ୍କୁ ଟ୍ୱିଟ୍ କରିଛି। ତ ଟ୍ୱିଟ୍ରେ ଆପଣ ଏ କୋଶ୍ଚିନ୍ ପାଇଯିବେ ଏବଂ ତା ସହିତ ଅନ୍ୟ କୋଶ୍ଚିନ୍ ଗୁଡ଼ାକ ବି ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ଦେଖାଇ ସାରିଛି, ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ କାଲି ମର୍ଣ୍ଣିଂ ସୁଦ୍ଧା ଆଭେଲେବୁଲ୍ ମୁଁ କରିଦେବି, ଆପଣ ୱରି ହୁଅନ୍ତୁନି। ତ ଟିକେ କାର୍ଯ୍ୟବ୍ୟସ୍ତତା ଲାଗି ମୁଁ କରିପାରିନି, ଆଭେଲେବୁଲ୍ କରାଇଦେବି। ସବୁ ଯାକ କୋଶ୍ଚିନ୍ ଆପଣ ଦେଖିନେବେ ଟେଲିଗ୍ରାମ ଗ୍ରୁପ୍ରେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଜଏନ୍ କରିପାରିବେ। ଆଣ୍ଡ ବହୁତ ପିଲାଙ୍କର ଡାଉଟ୍ ଥିଲା, ସାର୍, CBT ଏକ୍ଜାମ୍ରେ କେତେ ମାର୍କ ମାଇନସ୍ ମାର୍କିଂ ଯେଉଁ ରହିଛି, ତାହା ଆପଣଙ୍କର ଚାରୋଟି ଭୁଲ କୋଶ୍ଚିନ୍ରେ ଗୋଟେ ମାର୍କ ମାଇନସ୍ ହେବ, ଅର୍ଥାତ୍ 0.25। ଓକେ, ସେଇ ହିସାବରେ ଆପଣଙ୍କର ପ୍ରିପାରେସନ୍ କରନ୍ତୁ। ଏତିକି ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ନର୍ମାଲାଇଜେସନ୍ ଲାଗି କୌଣସି ବର୍ତ୍ତମାନ ଷ୍ଟେପ୍ ନାହିଁ, କୌଣସି ପ୍ରୋସିଜିଓର ନାହିଁ। ଫାଷ୍ଟ ଆପଣଙ୍କ ସିଫ୍ଟରେ ଏକ୍ଜାମ୍ ହାର୍ଡ଼ ହେଉ କି ସେକେଣ୍ଡ ସିଫ୍ଟରେ ଇଜି ହେଉ, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏବଂ ତା ସହିତ ଆପଣଙ୍କୁ ମୁଁ କହିବି, PCM ତ ଏଇଭଳିଆ ସ୍ଥିତି ଆପଣ ଦେଖୁଛନ୍ତି, ଏକ୍ଜାମ୍ ସବୁଆଡ଼େ ସେଇଭଳିଆ ହେଉଛି। ତା ବାଦ ବି PCM ମୁଁ ଆପଣଙ୍କୁ କହିବି, ଯଦି ଆପଣ 60ରୁ 70 ଭିତରେ ରଖୁଛନ୍ତି ସ୍କୋର, ତାହେଲେ ହୁଏତ ଆପଣ ସେଫ୍ ଜୋନ୍ରେ ଅଛନ୍ତି। କିନ୍ତୁ ଆପଣଙ୍କର CBZର କୋଶ୍ଚିନ୍ 80ରୁ 90 ସ୍କୋର ଆସିବ, CBTର CBZର 80+ ଆସିବ। ଓକେ, ତ ଆମେ ଏକ୍ସପେକ୍ଟ କରୁଛେ ସେକେଣ୍ଡ ଆପଣଙ୍କର ଯେଉଁ ମାନେ କୋଶ୍ଚିନ୍ ଆସିଥିଲା, ଇଜି ଆସିଥିଲା CBZ ସେକ୍ସନରେ PCM ଠାରୁ। ତ କାହିଁକି ହେଉଛି ହାଇ କଟ୍ ଅଫ୍ ନା କୋଶ୍ଚିନ୍ ବିକ୍ରି ହେଇଯାଉଛି ଅଧା। ତେଣୁ ଆର୍ଟ୍ସର ଏକ୍ଜାମ୍ ପରେ ହିଁ ଯାହା କହିପାରିବେ, ମୁଁ ଡିଟେଲ୍ ଭିଡ଼ିଓ ଆଣିବି। କିନ୍ତୁ କଥା ହେଉଛି ଯେ ଏକ୍ଜାମ୍ ଯେତେବେଳେ କୋଶ୍ଚିନ୍ ଲିକ୍ ହେଉଛି, ପିଟିରେ 120 ମାର୍କ ରଖୁଛନ୍ତି ପିଲା, 150 ମାର୍କ ପରୀକ୍ଷା ହେବ, ମାଇନସ୍ ମାର୍କିଂ ରହିବ, ସେଥିରେ 120 ମାର୍କ ଜଣେ ରଖିବ, ତାହା କିଭଳି ସମ୍ଭବ? ଏବଂ ରିଚେକିଂ ମାର୍କ ପାଇଁ କିଛି ପିଲା ଆପ୍ଲାଏ କରିଛନ୍ତି। ଆପଣ ଦେଖନ୍ତୁ, ଏଠି ବି ସାଇନ୍ ରହିଛି, 25 ଅକ୍ଟୋବର ସାଇନ୍ ରହିଛି। ତ ଏଠି ଆପଣ ଦେଖୁଛନ୍ତି, ତାଙ୍କର ରୋଲ୍ ନମ୍ବର ରହିଛି ପିଲାଙ୍କର ଆଣ୍ଡ ତାଙ୍କର ଆପ୍ଲିକେସନ୍ ନମ୍ବର ବି ରହିଛି। ଓକେ, ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ PET ପିଲା ରହିଛନ୍ତି, ଯିଏ ଆପ୍ଲାଏ କରିଛନ୍ତି PET ପିଲା, ତାଙ୍କର ନେଗେଟିଭ୍ ତା ଯେଉଁ ମାର୍କ ଆସିଥିଲା, ସେ ଚେକ୍ କରିଥିଲେ ଗୋଟେ, ବର୍ତ୍ତମାନ ଆସିଛି ଗୋଟେ, ତାଙ୍କର ରିଚେକିଂ ପାଇଁ ସେ ଆପ୍ଲାଏ କରିଛନ୍ତି। ଆପଣ ଯଦି ଆପଣଙ୍କର କାଉଣ୍ଟିଂ ଭୁଲ ହେଉଛି ବା ଆପଣ ହିନ୍ଦୀ ପିଲା ଯେଉଁମାନେ PET ପିଲା, ବର୍ତ୍ତମାନ ରେଜଲ୍ଟ ଆସିସାରିଛି, ଯଦି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଡାଉଟ୍ ଅଛି, ଆପଣଙ୍କର ମାର୍କ କମିଯାଇଛି ବୋଲି, ଆପଣ ରିଚେକିଂ ଆପ୍ଲାଏ କରିପାରିବେ। CBT rechecking ହୁଏ ନା, ଷ୍ଟିଲ୍ ପିଲାମାନେ କରୁଛନ୍ତି ଆପ୍ଲାଏ। ତ କାଉଣ୍ଟିଂଟା କେବଳ ସେମାନେ ଚେକ୍ କରିନେବେ, ରିଚେକିଂ ତ ହେବନି, କାଉଣ୍ଟିଂଟା ଚେକ୍ କରିନେବେ। ଆଣ୍ଡ ଅଧିକାଂଶ ବିଦ୍ୟାଳୟରେ ନକଲି ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ। ତ ପ୍ରମାଣପତ୍ର ଜାଲ ଛାଡ଼ନ୍ତୁ ଆଜ୍ଞା, ପଇସା ଦେଇକି ଚାକିରି ଯେତେବେଳେ କୋଶ୍ଚିନ୍ ପାଇକି ଚାକିରି କରୁଛନ୍ତି, ସେତେବେଳେ ତ କେହି ଧରିପାରୁନାହାନ୍ତି। ସେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଖବରକାଗଜ କେହି ୟାକୁ ଛାପୁନାହାନ୍ତି, ତ ଏବେ କ'ଣ ପାଇଁ? ଓକେ, ଚୁପ୍ ବସିଛି ପ୍ରଶାସନ, ଯାଞ୍ଚ ଦାବି କଲେ ଶିକ୍ଷାବିତ୍, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ରହିଛି Government of Odisha Home Department, ତ Secretary, Odisha Public Service Commission conduct recruitment to the post of Assistant Section Officer, Odisha। ତ ଆପଣ ଦେଖୁଛନ୍ତି, ASO post ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ପୁନର୍ବାର ଏଇ ଚିଠି ହେଇଛି ଏବଂ ଏ ପୋଷ୍ଟ ଆସିଯିବ ଆପଣଙ୍କର। ଓକେ, ତ ASO post ଆସିଯିବ ଏବଂ କମିଶନଙ୍କ ସେଡ୍ୟୁଲ୍ ଅନୁସାରେ ASO post ଆସିଯିବ, ଆପଣ ପାଇପାରିବେ ଏଇଟା। ଆଣ୍ଡ ନେକ୍ସଟ ରହିଛି ଫାଇନାନ୍ସ।
ଡିପାର୍ଟମେଣ୍ଟର ଚିଠି। ତ ଆପଣ ଦେଖୁଛନ୍ତି, all departments, governments, all head of department, collectors, outsourcing ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ସମସ୍ତଙ୍କର ରେମୁନେସନ୍ ରିଭାଇଜ୍ ହେଲା, ସମସ୍ତଙ୍କର ଦରମା ବଢ଼ିଲା। କେବଳ ଗୋଟିଏ ଓଡ଼ିଶାର କାଟାଗୋରୀ ରହିଗଲେ ଯେଟି, ଯିଏକି ତାଙ୍କର ହୁଏତ ଆବଶ୍ୟକ ନାହିଁ। କେତେକ ଲିଡରମାନଙ୍କ କଥାରେ ସେମାନେ ଡରିଗଲେ ଯେ ଆମେ ଷ୍ଟ୍ରାଇକ୍ କଲେ ଏହା କିଛି ବେନିଫିଟ୍ ମିଳିପାରିବ ନାହିଁ ଏବଂ ସେମାନେ ଚୁପଚାପ ରହିଗଲେ। ଏବଂ ତେଣୁ ଦରମା ବଢ଼ିବାର ଆପଣ କୌଣସି ସମ୍ଭାବନା ନାହିଁ। ତେଣୁ କେବେ ଗଭର୍ଣ୍ଣମେଣ୍ଟ ମର୍ସି କରିବ, ଦବ ଦରମା, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଅର୍ଥାତ୍ ଆପଣ ଦେଖୁଛନ୍ତି ଫାଇନାନ୍ସର ଚିଠି ଯାହା ଆମେ ଆପଣଙ୍କୁ ଦେଖାଉଛୁ। ତ ଏଇ ଫାଇନାନ୍ସର ଚିଠି ଆଣ୍ଡ ଲେବର ଚିଠି ଅନୁସାରେ ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲେ ଆଉଟସୋର୍ସିଂରେ, ଅର୍ଥାତ୍ କୌଣସି ଏଜେନ୍ସି ଥ୍ରୁରେ କାମ କରୁଥିଲେ, ସେମାନଙ୍କର ମଧ୍ୟ ଦରମା ବଢ଼ାଇ ଦିଆଗଲା। ଓକେ, ତ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଅତିରିକ୍ତ ବଜେଟ୍ ପାଇଁ ସବୁ ବିଭାଗକୁ ଚିଠି କରାଯାଇଛି। ତ ପ୍ରଥମ ଅତିରିକ୍ତ ବଜେଟ୍ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଉନ୍ନୟନ କମିଶନ ପ୍ରଦୀପ ଜେନା ଏନେଇ ସମସ୍ତ ବିଭାଗର ମୁଖ୍ୟଙ୍କୁ ପତ୍ର ଲେଖି ପ୍ରକ୍ରିୟା ଆରମ୍ଭ ପାଇଁ କହିଛନ୍ତି। ତେବେ ଗୋଟିଏ ପଟେ ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ ହ୍ରାସ ଅଛି, କିନ୍ତୁ କଥା ହେଉଛି ଏହା ଯେ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ଅର୍ଥ ତ ଆବଶ୍ୟକତା ଅଛି। ଏବଂ ନେକ୍ସଟ ହୋଇଛି, ଖୋଲିଲା ଅଷ୍ଟମ ଶ୍ରେଣୀ, ପ୍ରଥମ ଦିନରେ 60% ଉପସ୍ଥାନ। କ୍ୟାପିଟାଲ ହସ୍ପିଟାଲ ହାଇସ୍କୁଲ ଅଷ୍ଟମ ଛାତ୍ରଛାତ୍ରୀମାନେ ଶ୍ରେଣୀକୁ ଯାଉଛନ୍ତି। ନେକ୍ସଟ ଦେଖିବା, ଡିଜିଟାଲ ଦକ୍ଷ ହେବେ ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। କ୍ୱିଜ୍ ଆଲିଆନ୍ସ ସହ ଏଏମ୍ୟୁ ସ୍ୱାକ୍ଷର ହେଇଛି ମୋ ସ୍କୁଲର। ଦେଖାଯାଉ କେତେ ଦୂର ସକ୍ଷମ କରିପାରୁଛନ୍ତି। ଏବଂ ଅଷ୍ଟମ ଶ୍ରେଣୀକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଆପଣ ଦେଖୁଛନ୍ତି, ଦେଢ଼ ବର୍ଷ ପରେ ସ୍କୁଲ ପାଠପଢ଼ା। ଦେବୀ ବାବୁ ନିଜେ ମାସ୍କ ପିନ୍ଧି ନାହାନ୍ତି କି ଅନ୍ୟମାନେ ପିନ୍ଧି ନାହାନ୍ତି। ଏବଂ ଜିଲ୍ଲାରେ 70%, ଆପଣ ଦେଖୁଛେ କଟକ ଜିଲ୍ଲା 70% ଉପସ୍ଥାନ। ପ୍ରଥମ ଦିନରେ ସଙ୍ଗୀତ ଏବଂ ଚିତ୍ରକଳା ପ୍ରତିଯୋଗିତା କରାଯାଇଛି, ଆଉ ଯାହାକି ଆମେ 70% ନାଚ ଗୀତ ପିଲାମାନେ କରିଛନ୍ତି। ଏବଂ ନୂଆ ମୂଲ୍ୟାଙ୍କନ ପଦ୍ଧତିକୁ ବର୍ତ୍ତମାନ ମ୍ୟାଟ୍ରିକ୍ ପଦ୍ଧତି ଯେଉଁ ହେଇଛି, ଡବଲ ଆପଣଙ୍କର ଆସେସମେଣ୍ଟ କରାଯିବ, ତାକୁ ପିଲାଙ୍କୁ ଚାପ ପକାଇବ ଏବଂ ଏ ନେଇ ଓସ୍ତା ଏହାକୁ ବିରୋଧ କରିଛି। ତ ଆପଣ ଦେଖିପାରୁଛନ୍ତି, ଅଧାରୁ ପାଠ ବି ଛାଡ଼ିଛନ୍ତି 14,868 ଜଣ ଝିଅ, ଯାହାକି ଚିନ୍ତାଜନକ ବିଷୟ। ଏହା ପୁଣି କଟକ ଜିଲ୍ଲାରେ। କଟକ ସହରରେ 636 ଅପାଠୁଆ, ଅଧା ପାଠୁଆ ଝିଅ। ସର୍ବଶିକ୍ଷା ଅଭିଯାନ ତାଲିକାରେ କିନ୍ତୁ ଡ୍ରପ୍ ଆଉଟ୍ ଶୂନ। ତେବେ ଦୁଇ ବିଭାଗର ତଥ୍ୟ ଅମିଳକୁ ନେଇ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ, କାହିଁକିନା ଡ୍ରପ୍ ଆଉଟ୍ର ରିପୋର୍ଟ ଠିକ୍ ଆସୁନାହିଁ। ତାହା ଗ୍ରାଉଣ୍ଡ ଲେବୁଲ୍ ଆସୁଛି, ଶିକ୍ଷକମାନଙ୍କ ଦ୍ୱାରା ଯାଞ୍ଚ ହେଉଛି, କିନ୍ତୁ ତାହା ବାସ୍ତବରେ ଠିକ୍ ଯାଞ୍ଚ ହେଉଛି ନାହିଁ କହିହେଉନି। କାହିଁକିନା ନିଜ ଅଞ୍ଚଳରେ ପିଲାମାନେ ଡ୍ରପ୍ ଆଉଟ୍ ଅଛନ୍ତି ବୋଲି ରିପୋର୍ଟ ଦେଲେ ହୁଏତ ତାଙ୍କ ଉପରେ ଆକ୍ସନ୍ ହେଇପାରେ, ଯେଉଁ ଭୟରେ ରିପୋର୍ଟ ସେମାନେ ଠିକ୍ ଦେଉନାହାନ୍ତି। ଏବଂ ଅଙ୍ଗନବାଡ଼ି କର୍ମୀ ଚୟନରେ ଲକ୍ଷେ ଟଙ୍କା ଲାଞ୍ଚ, ଲକ୍ଷେ ଟଙ୍କା ଆଗେ ଛାଡ଼, 10 ଲକ୍ଷ ଟଙ୍କା ଆମେ ଦେଖିଛେ ଆଜି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ। ଆଣ୍ଡ 18 ମାସ ପରେ ବିଦ୍ୟାଳୟ ଆସିଲେ ଅଷ୍ଟମ ଛାତ୍ରଛାତ୍ରୀ। ପ୍ରଥମ ଦିନର ଉପସ୍ଥାନ 60%। ଏଇଟା ରହିଛି ଆପଣଙ୍କର ଭୁବନେଶ୍ୱର ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ 60% ଏବଂ 27ରୁ 29 ଯାଏଁ ବିଦ୍ୟାର୍ଥୀଙ୍କ ଦକ୍ଷତା ମପାଯିବ। କାଲିଠୁ ପରୀକ୍ଷା ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମ ଦିନରେ 1692 ଉପସ୍ଥିତ, 900 ଆପଣଙ୍କର 66 ଜଣ ଅନୁପସ୍ଥିତ ଅଛନ୍ତି। ଏବଂ ସରକାର ଶୁଣିଲେନି, ଡିପ୍ଲୋମା ଛାତ୍ରଛାତ୍ରୀ ହଟହଟା ହେଇଛନ୍ତି। ମହାବିଦ୍ୟାଳୟରେ ବିକ୍ଷୋଭ ଏବଂ ପାଠପଢ଼ାରୁ ବଞ୍ଚିତ ବିଦ୍ୟାର୍ଥୀ ବିନା ପ୍ରସ୍ତୁତିରେ ଦେବେ ପରୀକ୍ଷା। ନେକ୍ସଟ ରହିଛି, ଅବ୍ୟବସ୍ଥାରେ ସରକାରୀ ଯେଉଁ ବିଦ୍ୟାଳୟ, ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି ଜୋର ଧରିଲା। ଏବଂ ନେକ୍ସଟ ରହିଛି, ସଂରକ୍ଷଣ ନିଷ୍ପତ୍ତି ନହେବା ଯାକେ ନିଟ୍ ପିଜି କାଉନସିଲିଂ ସ୍ଥଗିତ। ଆଣ୍ଡ ନେକ୍ସଟ ରହିଛି, ସ୍କୁଲ କଲେଜ ପିଲା ଚଳାଉଛନ୍ତି ଗାଡ଼ି। ତ ନିଶ୍ଚିତ ଭାବରେ ପିଲାଙ୍କର ବର୍ତ୍ତମାନ ମୋଟର ଆଇନ ଯାହା ଭାରତରେ ଲାଗୁ କରାଯାଇଛି, ମୋଟର ଆଇନ ହେଲା ଏଇଟା ଖୋଲାଖୋଲି ଉଲ୍ଲଂଘନ କରୁଛି। ତେଣୁ ପିଲାମାନଙ୍କୁ ଆପଣ ଗାଡ଼ି ଦିଅନ୍ତୁ ନାହିଁ। ଅଭିଭାବକମାନେ ଯଦି ପିଲା କି ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ହେଭି ଆମାଉଣ୍ଟର ଫାଇନ୍ ଆଦାୟ ହେଉ, ଯାହାଫଳରେ ପ୍ୟାରେଣ୍ଟ ସଚେତନ ହେବେ। ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟିକା ସର୍ବନିମ୍ନ ମଜୁରୀ ଦିଆଯାଉ ବୋଲି ସାଂସଦ ସୁଭାଷ ସିଂ କହିଛନ୍ତି, ଯାହାକି 18,000 ଟଙ୍କା ଦିଆଯାଉ ବୋଲି ସେ ଇନଡାଇରେକ୍ଟଲି ଆପଣଙ୍କର ଏଠି କହିଦେଇଛନ୍ତି, ଆପଣ ଦେଖୁଛନ୍ତି। ତ ଶିକ୍ଷକମାନଙ୍କ ଦରମା ପାଇଁ କିନ୍ତୁ କେହି ବି ମୁହଁ ଖୋଲୁନାହାନ୍ତି। ଡିଜିଟାଲ କ୍ଷେତ୍ରରେ ଦକ୍ଷ ହେବେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଏବଂ ନେକ୍ସଟ ରହିଛି, ନୂଆ ମ୍ୟାଟ୍ରିକ ପରୀକ୍ଷାକୁ ମୂଲ୍ୟାଙ୍କନକୁ ଓସ୍ତାର ବିରୋଧ। ୟୁଜର୍ସ ଫି ନ ଦେଇ ମିଳୁଛି ସୁବିଧା। ଆପଣ ଦେଖୁଛନ୍ତି, ରାଜସ୍ୱ ହରାଉଛି ସିଏମ୍ସି ଏବଂ ଦାୟିତ୍ୱ ନିଶ୍ଚିତ ଭାବରେ ୟୁଜର୍ସ ଫି ନିହାତି ଦେବା ଦରକାର। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ। ଦିଅନ୍ତୁ, ଧନ୍ୟବାଦ।